ଖୋଜି ଖୋଜି ମୁଁ ହେଲିଣି ହତାଶ।
ସାନ୍ତେ।
ନ ମିଳିଲା ସେ ରାଣୀର ସନ୍ଧାନ।
ସାନ୍ତେ।
ହେ ମହାନ୍ତି।
ତନ୍ନ ତନ୍ନ କରି ଖୋଜନ୍ତୁ।
ତମେ ସେପଟେ ଖୋଜ, ମୁଁ ଏପଟେ ଖୋଜୁଛି।
ନିଶ୍ଚୟ ସେ ରାଣୀର ସନ୍ଧାନ।
ଆଉ ଯୋଉଠି ସେ ହାବୁଡ଼େ ପଡ଼ିବ, ସିଧା ତାକୁ ଧକ୍କା ମାରି ଆଣିବ।
ଧକ୍କା ମାରିବି ସାନ୍ତେ। ହାତେ ପିଠି ପିଠି ଆଣିବି।
ଏ ମନ୍ତ୍ରୀ।
ସାନ୍ତେ।
ଯା ଯା ଯା, ଖୋଜିବ, ଯା ଖୋଜିବ, ଯା ଯା।
ଖୋଜନ୍ତୁ, ଖୋଜନ୍ତୁ। ସାନ୍ତେ।
ଏ ମହାନ୍ତି।
ଏ ନିର୍ଜନ କାନନ ଭିତରେ ଗୋଟେ ଛୋଟ ଛୁଆର କାନ୍ଦଣା ଶୁଭିଲା।
ହଁ। ଏ ସତେ ତ, ଏ ସେ ବେଶୀ ଦୂର ଯାଇନଥିବ। ଏ ମନ୍ତ୍ରୀ।
ସାନ୍ତେ।
ଏଇଠି କୋଉଠି ବୋଧେ ଲୁଚି ରହିଥିବ ଆଉ। ଆଚ୍ଛା ଯା ଯା ଯା, ତନ୍ନ ତନ୍ନ କରି ଖୋଜ, ଯା।
ଖୋଜନ୍ତୁ ଖୋଜନ୍ତୁ ସାନ୍ତେ, ଖୋଜନ୍ତୁ। ହେ, ତୁ ଏ ନିର୍ଜନ କାନନ ଭିତରେ ଏତେ ପିଲାଟାକୁ କାହିଁକି କାନ୍ଦଉଛୁ ସାନ୍ତେ?
ଏ ମହାନ୍ତି।
ଖୋଜିଲା ବଳଦ ଖୋଜିଲା ଠିକ।
ଏ ମାନେ?
ଏଇଠି ବସି ପିଲାଟାକୁ କନ୍ଦଉଛି। ଏ କିଏ ବେ ତୁ? ଆଲୋ, କିଏ ତୁ? ହେ ଶଳା ପାଗଳିଟା ନା କଣ? ଏ କାନୁନି ଲାଗବେ ତୁ?
ଏଇ ସତେ ତ ମହାନ୍ତି, ଏ ତ ତା କୋଳରେ ଗୋଟାଏ ଲାଲ ଟୁକୁଟୁକୁ ଶିଶୁଟେ ଧରିଛି। ଏ ଝିଅ, ସେଠି ବସି ତୁ କାଇଁ କାନ୍ଦୁଛୁ? ଆଁ? ଆରେ, ତୋ ନାଁଟା କଣ? ଏ, ମୁଁ କଣ ତତେ ପଚାରୁଛି? ଆରେ, ତୋତେ କିଛି ଶୁଭୁନି ନା କଣ? ଆଁ? ଆରେ, ତୋ ନାଁଟା କଣ କହ।
ହେ ଶଳା କାନୁନି ନା ପାଗଳି ଲାଗବେ? ଏ, ତୋ ନାଁ କଣ ବେ?
ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି ବାପା।
ଏ ହେ।
ତ ଭାଗ୍ୟରେ ଯାଏ ମୁଁ ଗୋଟେ ଚଣ୍ଡାଳ ଘର ବଧୂ ବାପା, ଚଣ୍ଡାଳୁଣୀ ଯାଏ। ମୋ ନାଁ ସବିତା ବାବୁ।
ସାନ୍ତେ।
ଏ ମହାନ୍ତି।
ଚଣ୍ଡାଳ ଘରର ବଧୂ।
ଆଚ୍ଛା।
ଅଭାଗିନୀଟା। କେହି ନାହାନ୍ତି ତାହାର।
ଆଚ୍ଛା।
ନାଁ ତାର ସବିତା।
ଏ ମହାନ୍ତି, ଏଇଟା ତ ଗୋଟାଏ ଚଣ୍ଡାଳୁଣୀଟେ, ଆଉ ସହିତ ଆମର କଥାବାର୍ତ୍ତା ନାହିଁ। ଚାଲ ଯିବା, ଆମେ ରାଣୀକି ଖୋଜିବା। ଆଶା ପଳେଇବା।
ସାନ୍ତେ, ଏ ଯିବା ଯେ, କିଛି ଗୋଟାଏ କାମ କାଢିଯିବା ନା ଆଉ।
ଏ ମହାନ୍ତି, ପୁଣି କୋଉ କାମ?
ଚଣ୍ଡାଳ ଘରର ବଧୂ, କେହି ନାହାନ୍ତି ତାହାର, ବିଚାରୀ ଅଭାଗିନୀଟା, ମୋର ମଧ୍ୟ କେହି ନାହାନ୍ତି। ଗାଈ ବାଛୁରୀ ହେଲେ ଚଳିବ।
ଆଚ୍ଛା।
ଏଇଟାକୁ ଘରକୁ ନେଇଯିବା।
ହେ ମହାନ୍ତି, ଯା ଯା, ନେଇ ଯା।
ଏ ସବିତା, ଆଲୋ ଆ, ଏ ଘରକୁ ଯିବା।
ଆଲୋ ଯା।
ଆଲୋ ଆସୁନୁ।
ଯାଉନୁ।
ଆଲୋ।
ନାଇଁ ବାପା, ନାଇଁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି ବାପା।
ହଁ।
ମତେ ଛାଡ଼ି ଦିଅନ୍ତୁ ବାପା।
ଛାଡ଼ିଦବ ଆଉ।
ଯେତେ ଚାହିଁଲେ ମୁଁ ହେଉଛି ଚଣ୍ଡାଳୁଣୀଟେ।
ହଁ।
ମତେ ଛୁଇଁଲେ ଆପଣମାନଙ୍କୁ ପାତକ ଲାଗିବ, ଅତି ନର୍କରେ ପଡ଼ିବେ ଆପଣମାନେ। ମତେ ଛାଡ଼ି ଦିଅନ୍ତୁ। ଏଇ ପାଖ ଗାଁକୁ ଯାଇ ମାଟି କରି ଖାଇ ବଞ୍ଚିଯିବି ବାପା।
କଣ କହିଲୁ? ଆଲୋ, ମାଟି କରି କାଇଁ ଖାଇବୁ? ମୋ ହାତ ଧରି ମୋ ଘରକୁ ଚାଲେ, ରାଜା ଘରେ ରାଣୀ ପରି ରହିବୁ।
ଚଣ୍ଡାଳ ମୋହର, ଚଣ୍ଡାଳ ମୋହର। ଆବଦ୍ଧ ଧରିଅଛ ବୀର ବ୍ରହ୍ମଚ, ଧ୍ୱଜ ଚଢ଼ାଇଲ ଫିଙ୍ଗିଦେଲି, ଧ୍ୱଜ ଚଢ଼ାଇଲ ଫିଙ୍ଗିଦେଲି। ଏ ନାହିଁ ଯେ କଣ୍ଟକ କରିବ ଅଟକ, ହାତେ ବଳେ ଦିଏ କଣ୍ଟ ଖୋଲି, ହାତେ ବଳେ ଦିଏ କଣ୍ଟ ଖୋଲି।
ନିଜର ସ୍ୱାର୍ଥ ପାଇଁ ଆପଣ ବଧ କରିଛନ୍ତି ମହାରାଜ ବୀରବାହୁଙ୍କୁ।
ବଧ କରିଛି, ବଧ।
ତୁମମାନଙ୍କୁ କେବେ ଧର୍ମ ସହିବନି, ଧର୍ମ ସହିବନି ତୁମମାନଙ୍କୁ।
ଧର୍ମ।
ଚଣ୍ଡାଳ ଘରର ବଧୂ।
ହଁ।
ଧର୍ମ ଦେଖାଉଛି, ଧର୍ମ।
ଆଚ୍ଛା।
ଗିରି ଫଟାଇ ଦେଇଛି। ଆଜି ଆଉ ଜମା ଛାଡ଼ିବି ନାହିଁ।
ନାଇଁ।
ଆଜି ଏଇଠି ଆଗ ବାସନ ରାତି ଦେବି।
ବାସ୍। ହ୍ୟାଲୋ, ଯା।
ତମେ କହୁଛୁ ମୋ ହାତ ଧରି ଘରକୁ
ଚାଲ।
ହ୍ୟାଲୋ।
ଏଇ ବ୍ରହ୍ମାନନ୍ଦ, ବାରମ୍ବାର ଆସେ ତୁ ଖାଇଲା ମୁହଁରେ ଏବେ ଦେଉଛୁ ଆଘାତ। ଭାଗ୍ୟ ଭଲ ଥିଲେ ଚୁପଚାପ ପଳେଇ ଯା କହୁଛି, ତା ନହିଲେ ମୋ କଥା।
କେହି ନ ପାଇବ ଆଜି ଛାଇ, କପଟ ଚାଲିବ କେହି ନ ପାଇବ ଆଜି ଛାଇ। ମନେ ବଡ଼ କରିଅଛ, ରାଜ୍ୟ ସୂର୍ଯ୍ୟ ସ୍ୱପ୍ନ ଦେଖୁଛ। ତାହା ଭୋଗିବା କପାଳେ ନାହିଁ, କେହି ନ ପାଇବ। ଅଛି ମାତା ଚରଣ, ତୁମେ କର ନାରୀ ଅତ୍ୟାଚାର। ନଷ୍ଟ ହେବ ତୁମେ ଆଜି ମରି, କେହି ନ ପାଇବ ଆଜି
ଏ ମହାନ୍ତି, ମହାନ୍ତି।
ଏ ଅଧର୍ମୀ ସେନା ଦକ୍ଷ ଭୈରବୀ।
ଏ ମହାନ୍ତି।
ଏ ସ୍ୱାର୍ଥବାଦୀ କର୍ମଚାରୀ ନିଜର ସ୍ୱାର୍ଥର ସୌଧକୁ ଉର୍ଦ୍ଧ୍ୱରେ ରଖି ଧ୍ୱଂସ କରୁଛୁ ଏ ସମାଜର ନିରୀହ ଜନଙ୍କ ଜୀବନ। ମୁଁ ଆଜି ତୋତେ ଦେବି ଉପଯୁକ୍ତ।
ଭିକ୍ଷା।
ଏ ନାଇଁ।
ବାବା, ମୋର କିଛି ଭୁଲ ନାହିଁ, ସବୁ ଭୁଲ ତାର।
ସବୁ ଭୁଲ ତମରି।
ସବୁ ଭୁଲ ତମର।
ଏ ସବୁ ଭୁଲ ତମରି।
ଏ ଖସି ମହାନ୍ତି, ତୁ ଏଇଟା ହେଉଛୁ ଗୋଟେ କପଟି, ଲମ୍ପଟି, କୁଚକ୍ରୀ।
ସବୁ ଭୁଲ ତାର।
ତୋରି କୂଟ ଚକ୍ରାନ୍ତରେ ଏ ରାଜପ୍ରାସାଦରେ ଚାଲିଛି ଅନ୍ୟାୟ, ଅଧର୍ମ, ନାରୀ ନିର୍ଯାତନା। ମୋ ଅଛି ତୋତେ। ଏ ଅଧର୍ମୀ ସେନା ଦକ୍ଷ ଭୈରବୀ, ଏ ଖୁସି ମହାନ୍ତି, ମୋ ଆଜି କାହାରିକୁ ନ କରିବି କ୍ଷମା।
ଏ ନାଇଁ।
ମୋ ଅଛି ତୁମକୁ।
ହଁ।
ବାପା, ଭାଇ, ମାମୁଁ, ଶ୍ୱଶୁର, ଶଳା, ଏ ଥରକ ପାଇଁ ଆମକୁ କ୍ଷମା କରିଦେ, ଆଉ ଜମା ଭୁଲ ହବ ନାହିଁ ବାପାରେ।
ମହାନ୍ତି ରେ, ଏ ମହାନ୍ତି। ମହାନ୍ତି, ଏ ମହାନ୍ତି।
ଏ ଖୁସି ମହାନ୍ତି, ମୋ ଆଜି କାହାରିକୁ ନ କରିବି କ୍ଷମା। ମୋ ଆଜି ତୁମକୁ ପଠାଇ ଦେବି ସେଇ ଜନ୍ତୁପତି ଚମାର ନିକଟେ। ମୋ ଅଛି ତୁମକୁ।
ଏ ବ୍ରହ୍ମଦଣ୍ଡ, ଏଇଥର ପାଇଁ ଆମକୁ ତମେ କ୍ଷମା କରିଦିଅ। ସତ କହୁଛୁ, ଆଉ ସେ ନାରୀ ପ୍ରତି ଆମେ କେବେ ବି ଅତ୍ୟାଚାର କରିବୁନି। ମହାନ୍ତି, ମହାନ୍ତି ରେ, ଏ ମହାନ୍ତି।
ଏ ଭୈରବୀ, ଖସି ମହାନ୍ତି, ଏବେ ମୋତେ କ୍ଷମା ଭିକ୍ଷା ମାଗିବା ନାହିଁ ପ୍ରୟୋଜନ। ଯେଉଁ ନାରୀକୁ ଅବଳା ଦୁର୍ବଳା ଭାବି କରୁଥିଲ ଅତ୍ୟାଚାର, ଯାଅ, ତାହାରି ପାଦ ଧରି ମାଗ କ୍ଷମା ଭିକ୍ଷା।
ମାଇକିନା ଗୋଡ଼ ତଳେ ସାସେ।
ମହାନ୍ତି।
ମାଇକିନା ଗୋଡ଼ ତଳେ କ୍ଷମା ମାଗିନିଅ, ପ୍ରାଣ ବଞ୍ଚିଯାଉ।
ରାଧେ ରାଧେ, ତମର ଅଧେ ମୋର।
ମୁଁ ଆଉ ଖାଇଲେବିନି।
ଯା, ତମେ ଟିକେ ଆଗ କ୍ଷମା ମାଗିନେ, ମୁଁ ପଛେ ମାଗିବି ଆଉ।
ହଁ।
ଏ ଭୈରବୀ, ଏବେ ଜୀବନ ପ୍ରତି ମମତା ଅଛି ତ ଚୁପଚାପ ଯାଇ ପାଦ ଧରି ମାଗ କ୍ଷମା ଭିକ୍ଷା। ଆରେ ଯାଅ।
ମାଗୁଛି, ମାଗୁଛି। ଏଇଥର ପାଇଁ ଆମକୁ ତମେ କ୍ଷମା କର।
ଅଣ୍ଟାଟା ଜମାରୁ ନଉନାହିଁ।
ସତ କହୁଛୁ, ଆଉ ସେ ଭଳିଆ ଭୁଲ କାମ କରି ଏଇଥର ପାଇଁ ମତେ କ୍ଷମା କରିଦିଅ।
କାଇଁ ଗୋଡ଼ ଧରିନ?
ଏ ମହାନ୍ତି।
ଗୋଡ଼ ଧରିଲ।
ମହାନ୍ତି, ତମ ପାଳି ପଇଲା।
ଏ ଭୈରବୀ, ପାଦ ଧରି ମାଗ କ୍ଷମା। ଖସି ମହାନ୍ତି, ଏବେ ଯଦି ବଞ୍ଚି ରହିବାକୁ ଚାହୁଁ, ଯାଅ, ଚୁପଚାପ ଯାଇ ପାଦ ଧରି ମାଗ କ୍ଷମା ଭିକ୍ଷା।
ପାଦ ଧରି ମାଗିବାକୁ ଯାଉଥିଲି।
ମତେ କାହିଁ ଧରିଲ? ମାଗୁଛି, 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 ମାଗୁଛି। କ୍ଷମା ମାଗିବାକୁ ଆସିଛି, ପିଟି ଲାଗିଛୁ କାହିଁ?
ଚୁପଚାପ ପାଦ ଧରି ମାଗ କ୍ଷମା ଭିକ୍ଷା।
ହଁ, ମାଗୁଛି। ଏ ମା, ମା ପାର୍ବତୀ, ମା କୋଚବାୟାଣୀ, ମା ସମଲେଶ୍ୱରୀ, ମା କାଳୀ। ଆଉ ଧରୁନି ରେ, ହାଲିଆ ହେଇଯିବୁ ବାଳୁଙ୍ଗ ପିଲା।
ଖୁସି ମହାନ୍ତି।
ମାଗୁଛି।
আমার জীবনের ପ୍ରତି ମମତା ଅଛି ତ ଚୁପଚାପ ପାଦ ଧରି ମାଗ କ୍ଷମା ଭିକ୍ଷା।
ହଁ, ମାଗୁଛି ଆଉ।
ତା ନହେଲେ ମୁଁ
ମାଗୁଛି, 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 ମାଗୁଛି। କାହିଁ ଏମିତି ପିଟି ଲାଗିଛୁ? ମାଗୁଛି, ମାଗୁଛି। ସେ ତ ମାଇବ, ତୁମେ ତା ମାଇବ। ମାଗୁଛି ଆଉ, ପିଟି ଲାଗିଛୁ। ଓ ହଉ, ଚାରିଆଡ଼େ ବୁଲି ବୁଲି ଖାଉ, ତାର ହେଇପଡ। ହଉ, ଏଇ ଥରକ ପାଇଁ ମତେ କ୍ଷମା କରିଦେବ। ହଁ, ହଉ, ରୋଜଗାର ବାଟରେ ଅଛି ଆଉ।
ମା, ତୁମେ କାନ୍ଦୁଛ ମା? ନାଇଁ ମା, ଅନ୍ତରର ଦୁଃଖ ବର୍ଜନ କର ମା। ଆଖିକୁ ଆଖି ପତା ଜଗିଲା ଭଳି ମୁଁ ତୁମକୁ ଜଗି ରହିଛି ମା। ମାତା ସାବିତ୍ରୀଙ୍କ ନିର୍ଦ୍ଦେଶ।
ଏସବୁ କିଛି ମାତା ସାବିତ୍ରୀଙ୍କର ନିର୍ଦ୍ଦେଶ?
ହଁ ମା, ଏହା ହେଉଛି ମାତା ସାବିତ୍ରୀଙ୍କର ନିର୍ଦ୍ଦେଶ।
ବ୍ରହ୍ମଦଣ୍ଡ।
ହେଲେ ମା, ମୁଁ କଣ ଦେଖୁଛି ମା? ତୁମେ ବିଧବା? ନାଇଁ ମା, ତୁମେ ବିଧବା ନୁହଁ ମା, ତୁମେ ସଧବା।
ମୁଁ ବିଧବା ନୁହେଁ।
ନାଇଁ ମା।
ମୁଁ ସଧବା।
ତୁମେ ସଧବା ମା, ତୁମେ ସଧବା।
ମୋ ସ୍ୱାମୀ କୋଉଠି ଅଛନ୍ତି ବ୍ରହ୍ମଦଣ୍ଡ?
ହଁ ମା।
ମତେ ଥରେ ତାଙ୍କ ପାଖକୁ ନେଇ
ରାଜା ବୀରବାହୁ ବଞ୍ଚିଛନ୍ତି ମା। ମାତା ସାବିତ୍ରୀ ତାଙ୍କୁ ଗୋପନରେ ବଞ୍ଚାଇ ରଖିଛନ୍ତି। ତୁମେ ମଧ୍ୟ ଯାଅ ମା, ଏ ପାପୀମାନଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଏଇ ଶିଶୁ ପୁତ୍ରକୁ ନେଇ କେଉଁଠାରେ ଆତ୍ମଗୋପନ କରି କିଛି ଦିନ ବଞ୍ଚି ରୁହ ମା। ଦେଖିବ, ମାତା ସାବିତ୍ରୀଙ୍କ ଆଶୀର୍ବାଦରୁ ତୁମ ଦୁଃଖର ଦିନ ନିଶ୍ଚୟ ହେବ ଅବସାନ। ତୁମେ ପୁଣି ଫେରି ପାଇବ ତୁମ ରାଜ୍ୟ ଆଉ ରାଜସିଂହାସନ। ଏହା ହେଉଛି ମାତା ସାବିତ୍ରୀଙ୍କର ନିର୍ଦ୍ଦେଶ। ହଁ ମା, ଏଇ ଶିଶୁ ପୁତ୍ର ରଖିବ ତୁମର କୀରତି ଏ ବିଶ୍ୱ ଦରବାରେ ମା, ଏ ବିଶ୍ୱ ଦରବାରେ। ମୁଁ ଏବେ ଆସୁଛି ମା, ମୁଁ ଏବେ ଆସୁଛି।
ଶୁଣ, ଶୁଣ ବ୍ରହ୍ମଦଣ୍ଡ। କଣ ହେଇଗଲେ ବ୍ରହ୍ମଦଣ୍ଡ? ମୁଁ ବିଧବା ନୁହେଁ, ମୁଁ ସଧବା। ମୋ ସ୍ୱାମୀ ବଞ୍ଚେଇଛନ୍ତି। ମୋ ହାତରେ ସିନ୍ଦୁରକୁ ମୁଁ ନିଶ୍ଚୟ ଫେରି ପାଇବି। ମାତା ସାବିତ୍ରୀ ମୋ ସ୍ୱାମୀଙ୍କୁ ବଞ୍ଚାଇ ରଖିଛନ୍ତି ଗୋପନେ। ଧନ୍ୟ, ଧନ୍ୟ ହେଲି ଲୋ ମା। ଆଜି ମୁଁ ଧନ୍ୟ ହେଲି ପାଇ ତୋହରି ଆଶିଷ। ଧନ୍ୟ ହେଲି। ଆରେ ବାବା, କାନ୍ଦୁଛ? ତୋ ପିତା ଜୀବିତ ଅଛନ୍ତି ରେ ଧନ। ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ଆଉ ଆମେ ଫେରି ପାଇବା ଆମର ରାଜ୍ୟ।
ଅଛି ଜୀବନ,